ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରିଙ୍କୁ ସିଂ ଏବଂ ସୁନୀଲ ନାରାୟଣଙ୍କୁ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଖେଳାଳି ଭାବରେ ଭାବୁଛନ୍ତି, ତେବେ ଦୟାକରି ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଦିଲ୍ଲୀର କ୍ୟାମ୍ପରେ ରିଙ୍କୁଙ୍କ ଝଡ଼ରେ ଉଡ଼ି ଯାଇଥିଲା। ରିଙ୍କୁ ସିଂ 19ତମ ଓଭରରେ ନୋକିଆଙ୍କୁ ଧ୍ୱଂସ କରି ଏକ ରେକର୍ଡ ସୃଷ୍ଟି କରିଥିଲେ। ରିଙ୍କୁ ସିଂ କିପରି ଛକାରେ ହ୍ୟାଟ୍ରିକ୍ ମାରିବା ପରେ ବାଙ୍ଗାଲୋରର କାମକୁ ରେକର୍ଡକୁ ଭାଙ୍ଗିଥିଲେ। ରିଙ୍କୁ କେବଳ ଗୋଟିଏ ଓଭରରେ ନିଜ ବ୍ୟାଟ୍ ସହିତ ମ୍ୟାଚ୍ର ପୁରା ଭାଗ୍ୟ ବଦଳାଇ ଦେଇଥିଲେ। ସର୍ବଶେଷରେ ସେ କିପରି ନୋକିଆଙ୍କ ଗର୍ବକୁ ଗୋଟିଏ ଓଭରରେ ଭାଙ୍ଗିଲେ ଏବଂ ଆମେ ଆପଣଙ୍କୁ ତାଙ୍କ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ ଏବଂ ରସେଲଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ 2024ର ସବୁଠାରୁ ରୋମାଞ୍ଚକର ଏବଂ 16ତମ ମ୍ୟାଚ୍ରେ ଦିଲ୍ଲୀ ବିଶାଖାପାଟଣାମ ଗ୍ରାଉଣ୍ଡରେ କୋଲକାତାକୁ ଭେଟିବା ପାଇଁ ପ୍ରବେଶ କରିଥିଲା। ସେ ଭାବିଥିଲା ଯେ କୋଲକାତାକୁ ହରାଇବା ସହଜ ହେବ, କିନ୍ତୁ ତାହା ବିପରୀତ ଥିଲା। ଦିଲ୍ଲୀର ଅହଙ୍କାରୀ ବୋଲରମାନଙ୍କୁ ଏକ ଶିକ୍ଷା ଦେଉଥିବା ବେଳେ କୋଲକାତାର ଭୟଙ୍କର ବ୍ୟାଟ୍ସମ୍ୟାନମାନେ ସେମାନଙ୍କ ଭୟଙ୍କର ବ୍ୟାଟିଂରେ ଏପରି ଉତ୍ତେଜନା ସୃଷ୍ଟି କରିଥିଲେ ଯେ କେବଳ ରିଷଭ ପନ୍ତଙ୍କ ପ୍ଲାଟୁନ୍ ରକ୍ତରେ କାନ୍ଦିବାକୁ ପଡ଼ିଲା। ଏହାର ସବୁଠାରୁ ବଡ଼ କାରଣ, ରିଙ୍କୁ ସିଂ ଶେଷରେ ଏପରି ସାଂଘାତିକ ବ୍ୟାଟିଂ ହୋଇଥିଲେ ଯାହା ବେଙ୍ଗାଲୁରୁର ଏକମାତ୍ର ରେକର୍ଡକୁ ଭାଙ୍ଗି ଦିଲ୍ଲୀ ଛାଡ଼ିଥିଲା। ହଁ ବନ୍ଧୁମାନେ, ଗୋଟେ ପଟେ ସୁନୀଲ ନାରାୟଣ 85 ରନ୍ ବିସ୍ଫୋରକ ପାରି ଖେଳୁଥିବା ବେଳେ ରଘୁବଂଶୀ ମଧ୍ୟ 54 ରନ୍ ସ୍କୋର କରିଥିବା ବେଳେ ସେପଟେ ରସେଲଙ୍କ ବ୍ୟାଟ୍ ମଧ୍ୟ ହଇଚଇ ସୃଷ୍ଟି କରି 41 ରନ୍ କରିଥିଲା। କିନ୍ତୁ ପ୍ରକୃତ ବିନାଶର କାରଣ ହୋଇଥିଲେ ରିଙ୍କୁ ସିଂଙ୍କ ଦ୍ୱାରା। ରିଙ୍କୁ ସିଂଙ୍କ ଦ୍ୱାରା ଶେଷରେ ବ୍ୟାଟିଂ କରିବାକୁ ପଠାଇଥିଲା। ଖେଳାଳି ଆଉଟ୍ ହେବା ପରେ ସେ 18 ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ତାଙ୍କର ପ୍ରକୃତ ସମ୍ଭାବନା ଦେଖିବାକୁ ମାତ୍ର ଗୋଟିଏ ଓଭର ବାକି ଥିଲା। କିନ୍ତୁ ବନ୍ଧୁଗଣ, ଦିଲ୍ଲୀକୁ ଧ୍ୱଂସ କରିବା ଏବଂ ତାଙ୍କ ନାମରେ ସମଗ୍ର ସମାବେଶକୁ ଲୁଟିବା ପାଇଁ କେବଳ ଛଅଟି ବଲ୍ ହିଁ ଯଥେଷ୍ଟ ଥିଲା ଏବଂ ଏଥର ସେ ଖରାପ ଅଙ୍ଗରେ ସେମାନଙ୍କ ସାମ୍ନାରେ ଫସି ଯାଇଥିଲେ। ନୋକିଆଙ୍କୁ ଆଫ୍ରିକାର ସବୁଠାରୁ ବିପଜ୍ଜନକ ବୋଲର ଭାବେ ବିବେଚନା କରାଯାଏ। ସେ ସବୁଠୁ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ଶିକାର କରିଥିଲେ, କିନ୍ତୁ ଭାରତର ଉଦୀୟମାନ ତାରକା ରିଙ୍କୁ ସିଂ ଏହି ବୋଲରକୁ ଅନ୍ୟତ୍ର ଛାଡ଼ିଥିଲେ। ହଁ ବନ୍ଧୁଗଣ, ନୋକିଆଙ୍କୁ ସ୍ୱାଗତ। ପ୍ରଥମ ବଲରେ ରିଙ୍କୁ ସିଂ ଷ୍ଟାଡିୟମକୁ କଭର ଉପରେ ଏପରି ଝଟକା ଦେଇଥିଲେ ଯେ କୋଲକାତା ପ୍ରଶଂସକକୁ ଖୁସିରେ ବୁଲିବା ଯଥେଷ୍ଟ ଥିଲା। କିନ୍ତୁ ଦ୍ୱିତୀୟ ବଲରେ ରିଙ୍କୁ ସିଂ ଏପରି କିଛି କରିଥିଲେ ଯାହା କେହି ବି ବିଶ୍ୱାସ କରିପାରିନଥିଲେ। ହଁ ବନ୍ଧୁଗଣ, ରିଙ୍କୁ ସିଂ ବ୍ୟାଟ୍ରେ ଏକ ଛକା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ତାଙ୍କ ହାତରୁ ଖସି ଯାଇଥିଲା। ଲାଗୁଥିଲା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବେ। ମାତ୍ର ଗୋଟିଏ ହାତରେ ରିଙ୍କୁ ସିଂ ସେହି ଲାଇଭ୍ ଷ୍ଟାଡିୟମରେ ଦ୍ୱିତୀୟ ଷ୍ଟାଣ୍ଡରେ ଛକାଟି ଜମା କରିଥିଲେ ଏବଂ ନିଜେ ଶାହରୁଖ ଖାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ୍ରମାଗତ ଦୁଇଟି ବଲରେ ରିଙ୍କୁ ସିଂ ଦୁଇଟି ବିଶାଳକାୟ ଛକା ମାରିଥିଲେ, ଯାହାକୁ ଦେଖି ସୌରଭ ଗାଙ୍ଗୁଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବେଳେ ଶାହରୁଖ ଖାନ ଏବଂ ସୁହାନା ଖାନ ମଧ୍ୟ ସେଲିବ୍ରେସନ କରୁଥିଲେ। କିଙ୍ଗ ଖାନ ପୂର୍ବରୁ ବହୁତ ଖୁସିରେ ଦେଖାଉଥିଲେ, କିନ୍ତୁ ଦୋସ୍ତ, ରିଙ୍କୁ ସିଂଙ୍କ ଝଡ଼ ପୂର୍ବରୁ ଶାନ୍ତ ଥିଲେ। ରିଙ୍କୁ ସିଂ ପୁଣି ଥରେ ନୋକିଆଙ୍କୁ ଚତୁର୍ଥ ବଲରେ ଆକାଶରେ ତାରା ଦେଖାଇଥିଲେ ଏବଂ ଏଥର ସେ ଏହିପରି ପଞ୍ଚମ ବଲରେ ମଧ୍ୟ ରିଙ୍କୁ ସିଂ ଏକ ଚୌକା ମାରିଥିଲେ ଏବଂ ଏହିପରି ଭାବେ ରିଙ୍କୁ ସିଂ ଏହି ଓଭରରେ 18 ରନ୍ ପିଟିଥିଲେ। ଏପରି ରସେଲ ମଧ୍ୟ ରିଙ୍କୁ ସିଂଙ୍କ ବ୍ୟାଟିଂକୁ ଦେଖି ତାଳି ବଜାଉଥିଲେ, କିନ୍ତୁ ପରନ୍ତୁ ରିଙ୍କୁ ସିଂ ଓଭର ଶେଷ ବଲରେ ଆଉଟ୍ ହୋଇଥିଲେ। କିନ୍ତୁ ରିଙ୍କୁ ସିଂ ମାତ୍ର ନଅଟି ବଲରେ ତିନୋଟି ଛକା ଏବଂ ଗୋଟିଏ ଚୌକା ସହିତ 26 ରନ୍ ପିଟିଥିଲେ। ଏହିପରି ଭାବରେ ରିଙ୍କୁ ସିଂଙ୍କ ଚମତ୍କାର ବ୍ୟାଟିଂ ପାଇଁ କୋଲକାତା ନାଇଟ୍ ରାଇଡର୍ସ 272 ରନ୍ରେ ପହଞ୍ଚିଥିଲା, ଯାହାକି କ୍ରିକେଟ ଇତିହାସରେ ଦ୍ୱିତୀୟ ସର୍ବବୃହତ ରନ୍ ସ୍କୋର। ତେବେ ଆପଣମାନେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ ବିଶ୍ୱକପ୍ ସ୍କ୍ୱାଡ୍ ରହିବା ଆବଶ୍ୟକ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।